ନୟାଗଡ଼ ବହୁଚର୍ଚ୍ଚିତ ଫତେଗଡ଼ ଥାନା ଅଧୀନ ଧାନଚଙ୍ଗଡ଼ା ଗାଁର ଡବଲ ମର୍ଡର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। ହତ୍ୟାକାରୀ ବାପା ଓ ଜେଜେମାଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 9 ତାରିଖରେ ଫତେଗଡ଼ ଥାନା ଧାନଚଙ୍ଗଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ପୁଅକୁ ହତ୍ୟା କରିଥିଲେ ବାପା ଓ ଜେଜେମା। ବାପା ପ୍ରକାଶ ଓ ଜେଜେମା ସୋରି ଦୁଇ ଜଣଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଆତ୍ମହତ୍ୟା ରୂପ ଦେଇଥିଲେ। ହେଲେ ମୃତକ ମାମୁଁ ଘର ଲୋକ ଫତେଗଡ଼ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ନୟାଗଡ଼ ଏସ୍ପି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ରାଜ୍ୟ ସରକାର ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରି ଗତକାଲି ବାପା ଓ ଜେଜେମାକୁ ରିମାଣ୍ଡରେ ଆଣିଛି। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଉଭୟଙ୍କୁ ନେଇ ଧାନଜଙ୍ଗଡ଼ା ଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି।
ପିଲାଗୁଡ଼ାକର କଥା ଭଲ, ପିଲାଗୁଡ଼ାକ କାହାର ବୋଲଣା ହେଲଣା କରନ୍ତିନି, କିନ୍ତୁ ତା ଭଳିଆ ବୋପାକୁ ମାରିଦେବା ନିହାତି ଦରକାର। ଗାଁ ମୁହଁ ଚାହିଁବା ନ ଦରକାର। ତା ମାଆକୁ ଘୋଷାରି ଘୋଷାରି ଏମିତି ମାରିଛନ୍ତି ଚାରିପଟେ। ସେ ତା ବଡ଼ ପୁଅ ଦେଖିଲା, ତା ବଡ଼ ପୁଅ ଦେଖିବା ହେତୁ ତା ମାଆର ପ୍ରତିଶୋଧ ନେବ ବୋଲି ତା ମାଆକୁ ସେ କହିଥିଲା, କିନ୍ତୁ କଥା କୁହେନି, କାହାରି ଲୋକକୁ କଥା କୁହେନି। କଥା କହିବା ହେତୁ ସେ ତା ଜାଣିଲା ଗୋଟେ ଜମି ଦେଇଥିଲେ ସେ ଘର କରିବାକୁ। ସେ ପୁଅ ଯୋଡ଼ାକ କହିଲେ, ଏ ଜମି ଦେଉଛ, ଆମେ ଦୁଇ ଭାଇ ହେଲୁଣୁ, କେଉଁଠି ଘର କରିବୁ, ତୁମେ ତ ଦେଇଦେଲ ଅପାକୁ। ତେଣୁ କରି ଏଇ କଡ଼ମସରେ ରହିକି ଜେଜିମା ତାଙ୍କର ଖାଇବାକୁ ଦିଅନ୍ତିନି। ଆଳୁ ସିଝାଟେ, ଆଳୁ ଭଜାଟେ, ଆଳୁ ପୋଡ଼ାଟେ ତାକୁ ଏମିତି କରିକି ଖାଇବାକୁ, ଟୋକା ଖାଇବୁ ଭାତ ବେଲା ଧୋଇଦେବୁ, ଏମିତି କୁହନ୍ତି। କିନ୍ତୁ ପିଲା ଗୁଡ଼ାକ ଭଲ। ପିଲା ଗୁଡ଼ାକ ମାରିଦେଲା, ପିଲା ଦୁଇଟା ଆଉ ଆସିବେ କି? ସିଏ ଆଜି ଆସିନି, କାଲି ଆସିବ। ପିଲା ଗୁଡ଼ାକ ଆଉ ଆସିବେ କି? ସେ ଲୋକ ଗାଁ ମୁହଁ ଚାହିଁବା ଦରକାର ନାହିଁ, ତାକୁ ମାରିଦେବା ଦରକାର।
ପିଲା ଗୁଡ଼ିକ ତ ମରିଯାନ୍ତି। ଆମେ ସକାଳୁ ପୋଖରୀରେ ଶୁଣିଲୁ ପିଲା ଗୁଡ଼ା ମରିଯାଇଛନ୍ତି ଶୁଣିଲୁ। ଆମେ ଦୌଡ଼ିକି ଆଇଲା, ସେ ପିଲା ଗୁଡ଼ା ପଡ଼ିଛନ୍ତି ତଳେ। ଆଉ ଆମେ ଦେଖିକି ଆଇଲୁ। ତାପରେ ପୋଲିସ ଆସିକି ଘେରାଉ କଲେ। ଆଉ